ସବୁ ତ ଭିତରକୁ ଆସିବାକୁ ତ ହଇରାଣ, ସମସ୍ତେ ଦେଖିଲେ ତ ଡରୁନ୍ତି ଆସିବାକୁ ବାଟରେ। ଆଉ କ'ଣ କରାଯିବ? ଗାଡ଼ି ଆସୁନି, ଗାଡ଼ି ବନ୍ଦ ଅଛି ତ।
ବର୍ଷା ହେଲେ କେତେ ପାଣି ହେଇଯାଏ ଏଠି?
ବର୍ଷା ହେଲେ ତଥାପି ଗୋଡ଼ ଚକା ବୁଡ଼ି ଯାଉଛି ତ ଏପଟେ ଗଲା ବେଳକୁ।
ଯାତାୟାତ ପୁରା ବନ୍ଦ?
ପୁରା ବନ୍ଦ।
ଆଜ୍ଞା, କେମିତି କ'ଣ ଚଳନ୍ତି, ଖାଆନ୍ତି?
ଖାଇବାକୁ ତ ଯାହା ହଉ ସେ 8 ଦିନ ପାଇଁ ଧରିକି ରଖିଥାଉ, ଆଉ କ'ଣ କରିବୁ ବର୍ଷା ଫର୍ଷା ହେଲେ।
ସବୁ ମହଜୁଦ କରି।
ଆଜ୍ଞା।
ରାସ୍ତାର କଣ୍ଡିସନ।
ଦେଖନ୍ତୁ, ଆମେ ବାରମ୍ବାର ଯେଉଁ ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ଆମେ ଆମ ଲୋକମାନେ ଆମେ ସମସ୍ତେ ଯାଇକିରି ବାରମ୍ବାର କହିଛୁ। ସିଏ ସେଇଠୁ କ'ଣ କଲେ, ହଁ କରିଦେବା କହିକିରି ସିଏ ଗଲେ। ଏବେ ବାବୁ ସିଂକି କହିଲୁ, ସିଏ ବି ଶୁଣୁନାହାନ୍ତି। ଏମାନେ ଖାଲି ଆସୁଛନ୍ତି ତାଙ୍କର ବିଜନେସ୍ କରିବା ପାଇଁ, ବୁଝୁଛନ୍ତି? କେବଳ ବିଜନେସ୍ କରିବେ ଆଉ ତାଙ୍କର କିଛି ପକେଟ୍ ଗରମ କରିବେ, ଯିବେ। କେଉଁ ମୋଦି ନାହିଁ କି କେଉଁ ନବୀନ ନାହିଁ, ପବ୍ଲିକ୍ କେହି ଦେଖୁନାହାନ୍ତି।
ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି?
ସିଏ ହେଉଛି ଆହୁରି ଯେଉଁ ଭାଷା ନାହିଁ ତାକୁ କହିବା ପାଇଁ। ତାକୁ ଗୋଟେ ଦସ୍ତଖତ ମାଗିଲେ ସିଏ କହିବ ଘରକୁ ଆସ, ଘରକୁ ଗଲେ କହିବ ଅଫିସ୍ ଆସ, ସେଠୁ ମୋର କାମ ଅଛି। ଏମାନେ କେହି ପଲିଟିସିଆନ୍ କେହି ଶୁଣୁନାହାନ୍ତି।
ପୂର୍ବରୁ ଯେଉଁ ବିଧାୟକ ଥିଲେ, ଆପଣ ତାଙ୍କୁ ଅବଗତ କରାଇଥିଲେ ଏହି ସମ୍ପର୍କରେ?
ବାରମ୍ବାର ବାରମ୍ବାର।
ପ୍ରତିଶ୍ରୁତି ଦେଇଥିଲେ?
ସେ କହିଲେ କରିଦେବା, କିନ୍ତୁ ଭୋଟ ନେଲା ବେଳକୁ ଆସିକିରି ବହୁତ ପ୍ରକାର କଥା କହିବେ, ଗଲା ବେଳକୁ ଇଏ ଦେଲା ବେଳକୁ ଆଉ କିଛି ନାହିଁ।
ଭୋଟ ନେବାକୁ ଭିକ୍ଷା ମାଗିଲା ବେଳେ ଆପଣ ଜଣାଇଥିଲେ ଆଉଥରେ କି ତାଙ୍କୁ?
ଆମକୁ ବି ପଇସା ଯଚା ଯାଇଥିଲା। ଆମେ କହିଲୁ ଆମର ପଇସା ଦରକାର ନାହିଁ, ଆମର ରାସ୍ତା କାମ ଦରକାର, ଆମର ସୁବିଧା ଅସୁବିଧା ଦରକାର, ପାଣି ଟିକେ ଦରକାର। କିନ୍ତୁ ସେମାନେ କିଛି ହେଲେ ଶୁଣିଲେନି।
ମୁଖ୍ୟ ଅସୁବିଧା କ'ଣ ରହିଛି?
ମୁଖ୍ୟ ଅସୁବିଧା ରାସ୍ତା। ରାସ୍ତାରେ ଆମେ ଘରୁ ବାହାରି ପାରୁନୁ।
ଇଏ ହେଉଛି ଭୁବନେଶ୍ୱର ଅଞ୍ଚଳ, କିନ୍ତୁ ଏଭଳି ସମସ୍ୟା।
ଦେଖନ୍ତୁ, ଭୁବନେଶ୍ୱର ସେଇଟା ହେଉଛି ନ୍ୟାସନାଲ୍ ହାଇୱେ, ତା ତଳଟା ଇଏ ଏମିତି ଅବସ୍ଥା କ'ଣ?
ହାଇୱେଠୁ ଏଠି କେତେ ମିଟର ହେବ?
200, 300 ମିଟର ହେବ ଆଉ କ'ଣ।
କିନ୍ତୁ ଭୁବନେଶ୍ୱର ସ୍ମାର୍ଟ ସିଟି, କିନ୍ତୁ ଦେଖିବାକୁ ମିଳିଛି ଏଇଭଳିଆ ପରିସ୍ଥିତି ଗାଁର। କ'ଣ କହିବେ ସରକାରଙ୍କୁ, ସ୍ମାର୍ଟ ସିଟିର ଏଇଭଳିଆ ଅବସ୍ଥା ହେବା ଉଚିତ?
ସେମାନେ ତାଙ୍କର ପକେଟ୍ ଗରମ କରନ୍ତୁ, ଆମର କିଛି କହିବାର ନାହିଁ। ସେମାନେ ବିଜନେସ୍ କରନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ଆମକୁ ଟିକେ ସୁବିଧା ଦିଅନ୍ତୁ।
ଯଦି ସରକାର ଆପଣଙ୍କ ଦାବି ନ ଶୁଣିବେ ତ ଆଗାମୀ ଦିନରେ ଆପଣ କ'ଣ କରିବେ?
ଆମେ ସମସ୍ତେ ଉଠିକିରି ଯାଇକିରି ରୋଡ଼ ଅବରୋଧ କରିବୁ, ଗାଡ଼ି ଛାଡ଼ିଦେବୁନି।
ଭୁବନେଶ୍ୱର 6।
ଆଜ୍ଞା, କ'ଣ ହେଇଛି ଆଜି ଏକତ୍ରିତ ହେଇଛନ୍ତି ଗ୍ରାମବାସୀ, କ'ଣ ହେଇଛି?
ଏଠି ଆମେ ଯେବେଠୁ ଏ ରୋଡ଼ ହେଲାଣି, ଆମେ ମାନେ ବହୁତ ଅସୁବିଧାରେ ଏଠି ପଡ଼ୁଛୁ। ଏତେ ଆଣ୍ଠିଏ ଲେଖା ପାଣି ହେଇଯାଉଛି ବର୍ଷା ଦିନେ, ଖରା ଦିନେ ଢକ ଢକ ହୋଇକି ଗାଡ଼ି ସମସ୍ତଙ୍କର ଭାଙ୍ଗି ଯାଉଛି। ଯଦି ଗୋଟେ ସ୍ତ୍ରୀ ଲୋକକୁ ନେଇଯିବ, ଅଧା ବାଟେ ତାର ପିଲା ହେଇଯିବ, ଏମିତିଆ ପ୍ରୋବ୍ଲେମ୍ ହେଉଛି।
କ'ଣ କୋଉ ଇଏ କ'ଣ ଆଉ କ'ଣ ସମସ୍ୟା ଅଛି?
ଆଉ ସମସ୍ୟା ତ ଇଲେକ୍ଟ୍ରିକ୍ ନାହିଁ ଏରିଆରେ, ପାଣି ନାହିଁ, କିଛି ନାହିଁ।
ଆଚ୍ଛା, ରାଜଧାନୀ ଭୁବନେଶ୍ୱର ପାଖରେ ଏଇ ଦୃଶ୍ୟ କଣିଆ ଥିବାବେଳେ ଏଇ ଗାଁ ଅବସ୍ଥା ଏମିତି କାହିଁକି?
ଗାଁ ତ ରାଜନୀତି, ଆଉ କିଏ କହୁଛି ବିଜେପି, କିଏ କହୁଛି ବିଜେଡ଼ି, ଏଇ ଟାଇପ୍ର କଂଗ୍ରେସ, ଆଉ କ'ଣ।
ବର୍ତ୍ତମାନ ସରକାର ଲାଗୁଛି କି
ଏ ସରକାର କିଛି କରିବନି। ଏ ବାବୁ ସିଂ ଅଛି।
ଆସିଛନ୍ତି ଗାଁକୁ ଆପଣ କେବେ?
ନା, ଆମେ ତାକୁ ଦେଖିନୁ କେବେ।
ଏ ବିଷୟରେ ସେ ଅବଗତ ହେଲେଣି? ଏ ରାସ୍ତା ଏଇଭଳି ସମସ୍ୟା ଅବଗତ ହେଲେଣି?
ହୁଁ, ବହୁତ ଅବଗତ ହେଇଛି।
କେବେଠୁ ହେଲାଣି?
ଏଇଟା ଏମ୍ଏଲ୍ଏ ଗ୍ରାଣ୍ଟରେ ଲାଷ୍ଟ ଯିଏ ବିଜେଡ଼ି ଏମ୍ଏଲ୍ଏ ଥିଲେ, ସିଏ କରିକି ଯାଇଥିଲେ। ସିଏ ବି ତାର କିଛି ନାହିଁ, ସିଏ ଏଟାକୁ ପୁରାପୁରି ଦେଖିକି ଯାଇଛନ୍ତି ନିଜେ ଏମ୍ଏଲ୍ଏ।
ବର୍ତ୍ତମାନ ଆପଣ ଚାହୁଁନ୍ତି କ'ଣ?
ଆମେ ଚାହୁଁଛେ ରୋଡ଼ଟା ଭଲ ହେବା ଦରକାର, କଂକ୍ରିଟ୍ ରୋଡ଼ଟା। ବା ଲୋକମାନେ ଏଠି ହଜାର ହଜାର ଲୋକ, ବାହାର ଲୋକ ବି ଆସି ରହୁଛନ୍ତି ଏଠି।
ଆପଣ ଯିଏ ଗ୍ରାମବାସୀ ଅଛନ୍ତି, ଏମ୍ଏଲ୍ଏ ବାବୁ ସିଂ, ଆପଣ ତାଙ୍କୁ ଦେଖା କଲେଣି ଏ ନେଇକି ରୋଡ?
ହଁ, ଦେଖାଇଛୁ।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
କରିବେ କରିବେ, ଏମିତି କରିବେ କରିବେ କହିକି ଆଉ କିଛି କରିବାର ନାହିଁ।
ରୋଡ଼ ଆଜିକୁ 10 ବର୍ଷ ହେଲା, ଲୋକ ବହୁତ ଲୋକ ରହିଲେଣି, କିନ୍ତୁ ହଇରାଣ ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି। ରୋଡ଼ରେ ଯେଉଁଭଳିଆ ଖାଲ ହେଇଛି, ଯେଉଁଭଳିଆ ମାନେ ବର୍ଷା ହେଲେ ପାଣି ମାନେ କାଦୁଅ ଯେଉଁଭଳିଆ ହେଉଛି, ମାନେ ଯାଇ ବି ହେଉନି, ଲୋକମାନେ ପଡ଼ିଯାଉଛନ୍ତି। ତେଣୁକରି ଆମର କି ରୋଡ଼ଟା କେମିତି ହେବା ପାଇଁ ଆମେ ଚାହୁଁଛୁ, ଦାବି କରୁଛୁ ରୋଡ଼ଟା। ଏ ରୋଡ଼ 10-12 ବର୍ଷ ହେଲାଣି ଏମିତି ରୋଡ଼ ପଡ଼ିଛି, କେହି କରିନାହାନ୍ତି। ଆଗରୁ 24 ବର୍ଷ ହେଲା ବିଜେଡ଼ି ସରକାର ଥିଲା, ଯାହା ଅଳ୍ପ ଅଳ୍ପ କିଛି କରିଛନ୍ତି, ଆଉ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି।
15 ବର୍ଷ ହେଲା ଏ ରୋଡ଼ଟା ହେଇଛି।
କିନ୍ତୁ ଏଇ 10-15 ହେଲା ରୋଡ଼ଟା ହେଇଛି।
ଏ ରୋଡ଼ଟା ନୂଆ।
ତେଣୁକରି ଆପଣମାନେ ଟିକେ ଆମେ ଚାହୁଁଛୁ ଏମିତି ହାଇଲାଇଟ୍ କଲେ କିଛି ରୋଡ଼ଟା ସୁବିଧା ହେବ, ସେଥିଲାଗି ଆମେ ଟିକେ ଚାହୁଁଛୁ।
ବିଜେଡିରେ ଥିଲେ କି ବିଜେପି ଏମଏଲଏ ମାନେ କି ଆସିଛନ୍ତି?
ବିଜେଡ଼ି ଆମର ଏମଏଲଏ ଆସିଥିଲେ କି ବିଜେଡ଼ି ଏମଏଲଏ ଆସିଥିଲେ କେବେ ହେଇଗଲାଣି 7-8 ବର୍ଷ ତଳେ, ମନ୍ତ୍ରୀ ଯେତେବେଳେ ଥିଲେ। ବର୍ତ୍ତମାନ ତ ନା ଅଶୋକ ପଣ୍ଡା କଟିଗଲେ, ବର୍ତ୍ତମାନ ଅଛନ୍ତି ଆମର ବିଜେପି ସରକାର, ବିଜେପି।
ଆପଣ ଗାଁକୁ ଆସିଛନ୍ତି ଏବେ ଯୋଉ ବିଜେପି ଏମଏଲଏ?
ନାଇଁ, ସେ ଆସିନାହାନ୍ତି, ଏବେ ଆଉ ଆସିନାହାନ୍ତି। ଯାହା ଭୋଟ ବେଳେ ଦେଲେ।
ପୂର୍ବରୁ ଆସିଥିଲେ?
ପୂର୍ବରୁ ଆସିଥିଲେ।
ଇଲେକ୍ସନ ବେଳେ ଆପଣ କହିଲେନି?
ନାଇଁ, ସେତେବେଳେ ତ ସିଏ ଆସିଲେ, ଗାଁ ବୁଲିକି ଗଲେ, ଆଉ କେତେବେଳେ ଆସିଲେ କେତେବେଳେ ହେଲେ ଆମେ ଜାଣି କରିବ।
ଅଶୋକ ପଣ୍ଡା ଆସିକି ବୁଲିକି ଯାଇଥିଲେ ଏଠି।
ହଁ, ବୁଲିକି ଯାଇଥିଲେ।
ପୁରା ଗାଁ ସାରା ବୁଲିକି ରାସ୍ତା ଦେଖେଇକି ନେଇଥିଲୁ, 50 ତାଙ୍କ ପଛରେ ଯାଇଥିଲୁ, ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଶ୍ରୁତି ପରେ ସେ
ତାପରେ କଟିଗଲେ ଯେମିତି ଆସିବେ।
ସୁଭାଷ ଚନ୍ଦ୍ର ପାଢ଼ୀ, କୋରଡ଼କଣ୍ଟା ଆଦର୍ଶ ନଗରର ଅଧିବାସୀ। ଏଇଠି ଆମେ କୋରଡ଼କଣ୍ଟା ଗାଁରୁ କିଛି କିଛି ଜାଗା କିଣିକି ଆମେ ନୂଆ ଘର 2 ବର୍ଷ 3 ବର୍ଷ ହେଲା କରିଛୁ। ଏ ରାସ୍ତାର ଅବସ୍ଥା ବି ବହୁତ ଭଲ ଥିଲା ପ୍ରଥମରୁ। ତାପରେ ବର୍ଷା ଦିନେ ଗାଡ଼ି ଘୋଡ଼ା ଯାଇକି ବହୁତ ନଷ୍ଟ ହେଇଯାଉଛି ଏ ରାସ୍ତା ଗୁଡ଼ାକ। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଯଦି ମେଡ଼ିକାଲ ଦରକାର ପଡ଼ିଲା କିଛି ଗୋଟେ ଗାଡ଼ିରେ ନେଇକି ଯିବାକୁ, ବାଟରେ ବି ତାକୁ ଯିବାକୁ ସେ ଡେଲିଭରି ସ୍ତ୍ରୀ ଲୋକର ବି ବାଟରେ ପିଲା ହେଇଯିବ, ଏମିତି ଅବସ୍ଥା ହେଇଛି ଏ ରାସ୍ତା। ଆଉ ସ୍କୁଲ ଗାଡ଼ି ବି ଘର ପାଖକୁ ଯାଉନି, ରାସ୍ତା ଉପରେ ଛିଡ଼ା ହେଉଛି। ସେଠୁ ଆମେ ପିଲାଙ୍କୁ ଆଣିକି ରଖୁଛୁ। ଆଣ୍ଠିଏ ଆଣ୍ଠିଏ ପାଣି, ବର୍ଷା ହେଲେ ଯିବାଟା ବଡ଼ କଷ୍ଟ ହେଇଯାଉଛି। ତେଣୁ ଆମେ ବହୁତ ଅସୁବିଧାରେ ଅଛୁ। ଏହା ପୂର୍ବରୁ ଯେଉଁ ଏମଏଲଏ ଆସିଥିଲେ ଅଶୋକ ପଣ୍ଡା, ତାଙ୍କୁ ବି ଆମେ ଧରିକି, ମନ୍ତ୍ରୀ ଥିଲେ, ସେମାନଙ୍କ ସହିତ ଆମେ ଗାଁ ଗାଁ ସବୁ ଗାଁ ପର୍ଯ୍ୟନ୍ତ ଏ ରାସ୍ତା ସବୁ ବୁଲେଇଥିଲୁ। ତାର ପ୍ରତିକାର ସ୍ୱରୂପ ତାର କିଛି ସେ ନେଲେ ନାହିଁ। ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ନୂଆ ସରକାରଙ୍କ ସମୟରେ ଆମେ ନୂଆ ସରକାରଙ୍କୁ ଏ ମିଡ଼ିଆ ମାଧ୍ୟମରେ ନିବେଦନ କରୁଛୁ, ଆମର ଦୁଃଖ କଷ୍ଟ ଯଦି ଟିକେ ସେ ଦେଖନ୍ତେ ଏବଂ ଆମ ଉପରେ ନଜର ପକାନ୍ତେ। ବିଶେଷ କରି ଆମର ଯିଏ ବର୍ତ୍ତମାନ ଏମଏଲଏ ଅଛନ୍ତି ବିଜେପିର ବାବୁ ସିଂ, ତାଙ୍କୁ ମୁଁ ଅନୁରୋଧ ମିଡ଼ିଆ ମାଧ୍ୟମରେ କରିବି, ଟିକେ ଆମ ଉପରେ ଯଦି ଦୟାକରି ରାସ୍ତା ଉପରେ।
ମୁଁ କେବେ ସ୍କୁଲ ଯାଇପାରୁନି। ଗୋଟେ ଦିନ ସ୍କୁଲ ଗଲେ 10 ଦିନ ବନ୍ଦ ହେଉଛି। ସେଇଥିପାଇଁ ରୋଡ଼ ଭଲ ରହୁନି।
ରୋଡ଼ ନା କହୁନ?
ରୋଡ଼ ନା ଆଦର୍ଶ ନଗର, କୋରଡ଼କଣ୍ଟା।
କେମିତି କ'ଣ ସ୍କୁଲରେ ଯିବା ଆସିବା କରୁଛ?
ସ୍କୁଲ ଗାଡ଼ି ଆସିପାରୁନି, ମୁଁ ଯାଇପାରୁନି। ଅଣ୍ଟେ ଅଣ୍ଟେ ପାଣି ହେଉଛି, ଟିକେ ବର୍ଷା ହେଲେ ଯାଇ ହେଉନି। ସେଇଥିପାଇଁ ଏ ରୋଡ଼କୁ ଟିକେ ଠିକ୍ କରିବାକୁ କୁହନ୍ତୁ।
ତମର ସାଙ୍ଗମାନେ କେତେ ଜଣ ଏମିତି ସ୍କୁଲରେ ଯାଇପାରୁନାହାନ୍ତି?
ବହୁତ ଜଣ ଯାଇପାରୁନାହାନ୍ତି ଏମିତି ସ୍କୁଲକୁ।
ଏଇଟା ଶିବ ମନ୍ଦିର।
ମୋ ନାଁ ପ୍ରିୟଙ୍କା ଦାସ, ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଟିଚର୍ ଅଛି। ଏଇଠି ତ ଆମେ 3 ବର୍ଷ ହେଲା ରହିଲୁଣୁ। ଦେଖନ୍ତୁ, ରାସ୍ତାର ଅବସ୍ଥା ଏମିତି ହେଇଛି, ପ୍ରଶାସନ କିଛି ଦାୟିତ୍ୱ ନେଉନି। ଏଠି ପଡ଼ିକି ବହୁତ ଲୋକ ଇଞ୍ଜୁର୍ଡ଼ ବି ହେଉଛନ୍ତି। ଏଟାକୁ ଗୋଟେ ସିରିୟସଲି ନେବା କଥା, କାହିଁକିନା ଛୁଆ ବି ଏପଟେ ସ୍କୁଲ ଯିବା ଆସିବା କରୁଛନ୍ତି।
ବର୍ତ୍ତମାନ ଆମେ ମଧ୍ୟ ଆପଣଙ୍କୁ ଦେଖିଲୁ, ଏ ଖସଡ଼ାଟା ଖସିଯିବାର ସମ୍ଭାବନା ଥିଲା। କ'ଣ କହିବେ, ଆଉ କେତେ ଦିନ ଏ ସମସ୍ୟାର ସମାଧାନ?
ପ୍ରଶାସନ ଚାହିଁଲେ ଆର ମାନେ ବହୁତ ସମସ୍ୟାର ସମାଧାନ ବହୁତ ଜଲ୍ଦି ହେଇଯିବ, କିନ୍ତୁ ସେ ଏପଟେ ନଜର ଦେଉନାହାନ୍ତି। ତ ଲୋକମାନେ ବି ଚେଷ୍ଟା କରୁଛନ୍ତି ଯେମିତି ପ୍ରଶାସନ ଉପରେ ଧ୍ୟାନ ଦେଲେ ଟିକେ କାମଟା ଜଲ୍ଦି ହେଇଗଲେ ସମସ୍ତେ ଉପକୃତ ହେବେ। ଏଠି ରହୁଥିବା ଲୋକମାନେ ବି ଆଉ ସ୍କୁଲ ଯାଉଥିବା ଛୁଆ ପିଲା ସମସ୍ତେ ହଇରାଣ ହେଉଛନ୍ତି ଏଥିପାଇଁ।
ଚାଲ, ବହୁତ ହେଇଗଲା। ଏମିତି ସବୁ ଦେଖିବା, ନହେଲେ ହବନି। ହେଲା।
ଅନିଲ ଗାଡ଼ି ଆଣିବ, ଗାଡ଼ି ପଶିଯିବ। ଏ ହେ ମନୋଜ ଭାଇ, ହେ ହେ, ଏତେ କଦର୍ଯ୍ୟ ରୋଡ।